10ରୁ 20 ଯାଏ ସଂଖ୍ୟାଗୁଡ଼ିକର ଫେଡ଼ାଣର କିଛି ଭଲ ଉଦାହରଣ, ଭାଗ 2।
ତାହେଲେ ପିଲାମାନେ, ପୂର୍ବ ଭିଡ଼ିଓରେ ଆମେ 20 ଯାଏ ସଂଖ୍ୟାଗୁଡ଼ିକୁ ଫେଡ଼ିବାର କିଛି ମଜେଦାର ଉଦାହରଣ ଦେଖିଥିଲେ। ଏହି ଭିଡ଼ିଓରେ ଆମେ ସଂଖ୍ୟାଗୁଡ଼ିକୁ ଫେଡ଼ିବାର ଆଉ କିଛି ମଜେଦାର ଉଦାହରଣ ଦେଖିବା, ଆଉ କିଛି ସାଧାରଣ ଭୁଲ ବିଷୟରେ ଜାଣିବା ଯାହାକି କରିବା କଥା ନୁହେଁ। ଆଜି ଛୋଟୁ ଆଉ ଆରତୀ ବଜାର ଆସିଛନ୍ତି।
ଆରତୀ, ତମେ ଜାଣିଛ କି ଚୁଡ଼ି ଦୋକାନ କେଉଁଠି ଅଛି? ହଁ ଛୋଟୁ, ବଜାର ଶେଷରେ ଗୋଟିଏ ଚୁଡ଼ିବାଲାର ଦୋକାନ ଅଛି। କିନ୍ତୁ ତମେ ଚୁଡ଼ି କାହିଁକି କିଣୁଛ? ଆରତୀ, ମତେ ମୋ ମାଙ୍କ ପାଇଁ ଚୁଡ଼ି କିଣିବାର ଅଛି।
କେତେ ଚୁଡ଼ି ଦେବି ପୁଅ?
ମାଉସୀ, ଆମକୁ 16ଟି ଚୁଡ଼ି ଦିଅ।
ହେଇ ନିଅ।
ଛୋଟୁ ଆଉ ଆରତୀ ଚୁଡ଼ି ନେଇ ଛୋଟୁ ଘରକୁ ଗଲେ। ଘରକୁ ଯାଇ ଯେତେବେଳେ ସେ ଡବା ଖୋଲିକି ଦେଖିଲେ, ସେଥଟି ଚାରୋଟି ଚୁଡ଼ି ଫଟା ଥିଲା। ଲାଗୁଛି ରାସ୍ତାରେ ଆଣିଲା ବେଳେ ଭାଙ୍ଗି ଯାଇଛି।
ଆରତୀ, ଦେଖ ଏ କ'ଣ ହେଲା, ଡବାରେ ଚାରିଟି ଚୁଡ଼ି ଭାଙ୍ଗି ଯାଇଛି। ଛୋଟୁ, ଏବେ ତମ ପାଖରେ ସମୁଦାୟ କେତୋଟି ଚୁଡ଼ି ରହିଲା? ଚାଲ ଗୋଟେ ଗୋଟେ କରି ଭଙ୍ଗା ଚୁଡ଼ିକୁ ବାହାର କରିଦେବା ଓ ବାକି ଚୁଡ଼ିକୁ ଗଣିବା। 16ଟି ଚୁଡ଼ିରୁ ଗୋଟିଏ ଚୁଡ଼ି ଗଲେ ଆଉ ବଳକା ଚୁଡ଼ି ରହିଲା 15ଟି। ଆରେ, ଏଇଟା ତ କିନ୍ତୁ 6ଟାରୁ ଅଧିକ ଲାଗୁଛି। ଛୋଟୁ, ତୁମେ ଭୁଲ ଗଣୁଛ।
ତାହେଲେ ପିଲାମାନେ, ଦେଖିବା ଆରତୀ ଏମିତି କାହିଁକି କହିଲା। 16 ହେଉଛି 1 ଦଶକ ଏବଂ 6 ଏକକ। ଯେତେବେଳେ ଆମେ 16ରୁ 1 ଏକକ ଫେଡ଼ିଦେବା, ଅବଶିଷ୍ଟ ରହିବ 1 ଦଶକ ଓ 5 ଏକକ, ମାନେ 15ଟି ଚୁଡ଼ି। ଏହାର ଅର୍ଥ ହେଲା ପିଲାମାନେ, 16ଟି ଚୁଡ଼ିରୁ 4ଟି ଚୁଡ଼ି ଫେଡ଼ିଲେ ଅବଶିଷ୍ଟ ରହିବ 12ଟି ଚୁଡ଼ି। ତାହେଲେ ଛୋଟୁ ପାଖରେ 10ର ଗୋଟିଏ ସମୂହ ଓ 2ଟି ଚୁଡ଼ି ଅଛି, ମାନେ ସମୁଦାୟ 12ଟି ଚୁଡ଼ି ଅଛି।
ଆଚ୍ଛା, ଏବେ ମୁଁ ବୁଝିଲି। ଧନ୍ୟବାଦ ଆରତୀ।
ତେବେ ପିଲାମାନେ, କାଲି ଛୋଟୁର ସ୍କୁଲରେ ଗଣିତର ପରୀକ୍ଷା ଅଛି। ଛୋଟୁର ମା କିଛି ତାକୁ ପ୍ରଶ୍ନ ଦେଇଛନ୍ତି।
ଛୋଟୁ, ତୁମେ ତ ଜାଣିଛ ଏହି ଚିହ୍ନର ମାନେ କ'ଣ?
ହଁ, ଏଇ ଚିହ୍ନର ମାନେ ଫେଡ଼ିବା ବା ବିୟୋଗ କରିବା।
ଛୋଟୁ, ଚାଲ ଏବେ ତୁମେ ଏହି ସବୁ ପ୍ରଶ୍ନର ଉତ୍ତର ବାହାର କରି କାଲିର ପରୀକ୍ଷା ପାଇଁ ଅଭ୍ୟାସ କରିନିଅ।
ମା, ମୁଁ ସବୁ ପ୍ରଶ୍ନ କରିଦେଇଛି।
ଆରେ ଛୋଟୁ, ତମର ସବୁ ପ୍ରଶ୍ନର ଉତ୍ତର ଠିକ୍ ଅଛି, କେବଳ ଗୋଟିଏ ବ୍ୟତୀତ।
କୋଉ ପ୍ରଶ୍ନ ମା?
ତୁମେ 16ରୁ 0କୁ ଫେଡ଼ିଦେଲେ ତମକୁ କ'ଣ ମିଳିବ? ଚାଲ ଦେଖିବା। ଏହି ଦେଖ, ପ୍ରଥମେ 16ଟି ଗୋଲ। ଏବେ ଆମେ ସେଥିରୁ 0 ଗୋଲ ଫେଡ଼ିବା। ଏବେ ତମେ କୁହ, ଶୂନ୍ୟର ଅର୍ଥ କ'ଣ?
ଗୋଟିଏ ବି ନୁହଁ।
ତାହେଲେ ଯେବେ ଆମେ 16ଟି ଗୋଲରୁ କିଛି ବି ଫେଡ଼ିଲେ ନାହିଁ, ତାହେଲେ ଆମ ପାଖରେ କେତୋଟି ଗୋଲ ରହିଲା?
16ଟି ଗୋଲ।
ହଁ ଛୋଟୁ, ଠିକ୍ କହିଛ ତମେ, 16ଟି ଗୋଲା। ଛୋଟୁ, ଏହାର ମାନେ ହେଲା କି ଯେକୌଣସି ସଂଖ୍ୟାରୁ ଶୂନକୁ ଫେଡ଼ିଲେ କିମ୍ବା କିଛି ନ ଫେଡ଼ିଲେ ଆମକୁ ସେହି ସଂଖ୍ୟା ହିଁ ମିଳିବ।
ତାହେଲେ ପିଲାମାନେ, ଆଜି ପାଇଁ ଏତିକି ଥାଉ। ଏଇ ଭିଡ଼ିଓରେ ଆମେ ଫେଡ଼ାଣର କିଛି ଉଦାହରଣ ଦେଖିଲେ ଓ କିଛି ସାଧାରଣ ଭୁଲ ବିଷୟରେ ବି ଶିଖିଲେ। ମୁଁ ଆଶା କରୁଛି ଯେ ତୁମେ ଏବେ ଏହି ବିଷୟ ଠିକ୍ ଭାବରେ ବୁଝିଯାଇଥିବ। ବିଦାୟ ପିଲାମାନେ।